ଆସନ୍ତାକାଲି ରାଜ୍ୟସଭା ନିର୍ବାଚନ ଥିବାବେଳେ ଠିକ୍ ଏହା ପୂର୍ବରୁ ମୁଣ୍ଡ ଟେକିଛି ବିଜେଡିର ପାଣ୍ଠି ପ୍ରସଙ୍ଗ। ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ଟ୍ରଷ୍ଟର ସମ୍ପାଦକ ଅଛନ୍ତି ବିଜେଡି ରାଜ୍ୟସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର। ସୋସିଆଲ ମିଡିଆରେ ଏହି ପୋଷ୍ଟ ଘୁରି ବୁଲୁଥିବା ବେଳେ ବିଜେପି ଏନେଇ ସଂତୃପ୍ତ ମିଶ୍ରଙ୍କୁ ଟାର୍ଗେଟ କରିଛି। ଯଦି ଏହା ସତ ହୋଇଥିବ ଆଉ ଯଦି ସଂତୃପ୍ତ ମିଶ୍ର ଏହି ତଥ୍ୟ ଲୁଚାଇଥିବେ, ତେବେ ତାଙ୍କର ରାଜ୍ୟସଭା ପ୍ରାର୍ଥିତ୍ୱ ସଙ୍କଟରେ। ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ଏ ସମ୍ପର୍କିତ ପୋଷ୍ଟ କରି ଏହା ଉପରେ ଅଭିଯୋଗ କରିଛନ୍ତି। ନିର୍ବାଚନୀ ସତ୍ୟପାଠ ବେଳେ ବ୍ୟାଙ୍କ, ସମ୍ପତ୍ତି, ଅପରାଧିକ ମାମଲା ସହିତ ଏନ୍ଜିଓ, ଟ୍ରଷ୍ଟ ବିଷୟରେ ତଥ୍ୟ ଦେବା ବାଧ୍ୟତାମୂଳକ। କିନ୍ତୁ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ଟ୍ରଷ୍ଟର ସମ୍ପାଦକ ଥିବାବେଳେ ସଂତୃପ୍ତ ମିଶ୍ର ଏହାକୁ ଲୁଚାଇଛନ୍ତି ବୋଲି ବିଜେପି ପ୍ରଶ୍ନ ଉଠାଇଛି। ସେପଟେ ଏହାକୁ ଖଣ୍ଡନ କରିଛି ବିଜେଡି।
ସେ ଟ୍ରଷ୍ଟକୁ ନେଇକରି ଯେଉଁ ମିଛ ଡକୁମେଣ୍ଟ ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି, ସେକୁ ପ୍ରମାଣ କରନ୍ତୁ। ଆମେ ତ କଥା ହେଇସାରିଛୁ ଏ ବିଷୟରେ। କୌଣସି ପ୍ରକାର ଟ୍ରଷ୍ଟ ନାହିଁ, କୌଣସି ପ୍ରକାରର। ବିଜୁ ଜନତା ଦଳ ଏତେ ବଡ଼ ଦଳ ଯେ, ଏତେ ବଡ଼ ମହାଦ୍ରୁମ ଯେ, ସେଠି ଟ୍ରଷ୍ଟ ଫ୍ରଷ୍ଟ କଥା କହିକି ବିଜୁ ଜନତା ଦଳ କେହି ହଲେଇ ପାରିବେ ନାହିଁ। ଯେଉଁମାନେ ଚକ୍ରାନ୍ତକାରୀ ଅଛନ୍ତି, ସେଇଟା ଆପଣ ଜାଣିଛନ୍ତି, ତାକୁ ଭେରିଫାଇ କରିଛନ୍ତି? ସେ ଟ୍ରଷ୍ଟ ବିଷୟରେ ଭେରିଫାଇ କରିଛନ୍ତି? ଗୋଟେ କିଏ ଗୋଟେ କମ୍ପ୍ୟୁଟର ଆଣିକି କ'ଣ ଗୋଟେ ଛାପିଦେବ, ତାକୁ କିଏ ଦେଖେଇଦେବ, ଆଉ ତାକୁ ଧରିକିରି ବଡ଼ ବଡ଼ ଗଣମାଧ୍ୟମ ମାନେ ତାକୁ ଭେରିଫାଏ ନ କରିକି ତାକୁ ନ୍ୟୁଜ୍ କରିବେ। ମୁଁ ତ ଭାବୁଛି ସେ ସମସ୍ତେ ବିଜେପି ଯେଉଁ ନାରେଟିଭ୍ ତିଆରି କରୁଛି, ସେଥିରେ ସମସ୍ତେ ମାତି ଯାଉଛନ୍ତି। ପ୍ରଭାତ ବିଶ୍ୱାଳ ତ ମୂଳରୁ କହୁଛନ୍ତି, ପ୍ରଭାତ ବିଶ୍ୱାଳ କହିଛନ୍ତି ବୋଲି ତ ଏତେ କଥା ଆସୁଛି। ପ୍ରଭାତ ବିଶ୍ୱାଳ ଯାହା କହିଛନ୍ତି ତାକୁ ସେ ପ୍ରମାଣ କଲେନି କି? ବିଜେଡିର ବିଧାୟକମାନଙ୍କ ଭିତରେ ଗୋଟେ ଅବିଶ୍ୱାସ ସୃଷ୍ଟି କରାଯାଉ, ସେଇଥିପାଇଁ ଏ ଚକ୍ରାନ୍ତ କରାଯାଇଛି।
ଗତକାଲି ପ୍ରଭାତ ବିଶ୍ୱାଳ ବି ଦଳ ବିରୋଧରେ ବିସ୍ଫୋରଣ ଝାଡ଼ିଥିଲେ। ଯେଉଁ ଦଳ ଅପମାନିତ କରିଛି, ତାକୁ ସମର୍ଥନ କରିବାକୁ ଚିନ୍ତା କରିବୁ। ବିଧାୟକଙ୍କୁ ଡାକିଥିବା ବେଳେ ସୌଭିକ କହିଥିଲେ ବାପାଙ୍କ ସହ ଆଲୋଚନା କରିବାକୁ। କେହି ଆଲୋଚନା କରିନାହାନ୍ତି। ଘର ଦ୍ୱାର ସମ୍ପତ୍ତି ସବୁ ନବୀନ ବାବୁଙ୍କ ପାଇଁ ଯାଇଛି। ଘୋଡ଼ା ବେପାର କାହା ପାଇଁ କ'ଣ ଥିବ, ପ୍ରଭାତ ବିଶ୍ୱାଳଙ୍କ ପାଇଁ ନୁହେଁ। କିଛି ନ ବୁଝି ବହିଷ୍କାର କେତେ ଶୋଭନୀୟ ବୋଲି ପ୍ରଶ୍ନ କରିଛନ୍ତି ପ୍ରଭାତ। ବାପା ଜେଲ୍ ଯାଇଥିଲେ କଥା ସୌଭିକଙ୍କୁ ବହୁତ କଷ୍ଟ ଦେଇଛି, ତେଣୁ ଆଲୋଚନା କରି ନିଷ୍ପତ୍ତି ନେବୁ। ଜବାବରେ ବିଜେଡି ବିଧାୟକ ପ୍ରଦୀପ ଦିଶାରୀ କହିଛନ୍ତି, ପ୍ରଭାତ ବିଶ୍ୱାଳ ରାଗ ସୁଝାଇବା ପାଇଁ ଏଭଳି କହୁଛନ୍ତି। ବିଜେପିର କିଛି ନେତା ତାଙ୍କୁ ଉସ୍କାଉଛନ୍ତି। ଭୟ ଲୋଭ ଦେଖାଇ ଶାସକ ଦଳ ଘୋଡ଼ା ବେପାର କରୁଛି।
ତେଣୁ 1997ରୁ ଦଳ ପାଇଁ କାର୍ଯ୍ୟକ୍ରମ କରିଛି। ଦଳର ଶିରା ଶିରା ସବୁ କଥା ଜାଣିଛି। ଦଳ ପ୍ରତି ଘର ଦ୍ୱାର ସମ୍ପତ୍ତି ବାଡ଼ି ସବୁ ଦିଆଯାଇଛି। ନିବାସ ଯାଇଥିଲି ଏବଂ କହିଥିଲି ଗୋଟିଏ ଦିଲ୍ଲୀରେ ଗୋଟିଏ ଟ୍ରଷ୍ଟ 1882, 1860 ହେଇଥିଲେ କିଛି କହିନଥାନ୍ତେ। 1882 ଆକ୍ଟରେ ଏ ସଂତୃପ୍ତ ମିଶ୍ରଙ୍କର ନାମ ରହିଛି। ସୌଭିକ ନିଷ୍ପତ୍ତି ଆପଣମାନଙ୍କୁ କାଲି କହିଛି, ବସିବୁ, ନିଷ୍ପତ୍ତି ନେବୁ। ଆଜି ବି କହୁଛି, ଆପଣ ସ୍ପଷ୍ଟ ଜାଣିପାରୁଥିବେ ଆମ କଥାରୁ।
ଦେଖନ୍ତୁ, ତାର କେତେଟା ସତ୍ୟାସତ୍ୟ ଅଛି ମୁଁ ତ କହିପାରିବି ନାହିଁ। ସେମାନେ ଯଦି ସେ ଭିତରେ ଜାଣିଛନ୍ତି, ତାହେଲେ ସାମ୍ନାକୁ ଆସି ସବୁ ଜିନିଷ ତ ଦିଅନ୍ତୁ। ସେମାନେ ତାଙ୍କ ପାଖରେ ଯଦି ତଥ୍ୟ ଅଛି ତ, ମୁଁ ଯେହେତୁ ତା ଉପରେ ବିଶେଷ ଜାଣିନି, ତ ସେମାନେ ଦଳରେ ଥିଲାବେଳେ ସେ କଥା ତ କହିଲେନି। ଆଜି ସେମାନେ ଦଳରୁ ବିଦା ହେଲା ପରେ ସେ ପ୍ରକାର ଗୋଟେ ଦଳ ବିରୋଧରେ ମନ୍ତବ୍ୟ ଦେଉଛନ୍ତି। ନାଇଁ, ଆମ ଦଳ ଭିତରେ ପ୍ରାର୍ଥୀତ୍ୱକୁ ନେଇକରି କୌଣସି ଗୋଟେ ଅସନ୍ତୋଷ ନାହିଁ। ଆପଣମାନେ ଜାଣିଛନ୍ତି, ସବୁବେଳେ ଆମେ ଏକାଠି ବସୁଛୁ, ସବୁବେଳେ ଏକାଠି ରହିକି। କାଲି ମଧ୍ୟ ଆମର ଯେଉଁ ପ୍ରକାର ଗୋଟେ ଟ୍ରାଏଲ୍ ଭୋଟିଂ ହେବା କଥା, ମକ୍ ପୋଲିଂ ଟାଇପ୍ର, ସେଇଟା ଆମେ ହେଇଛି। ତେଣୁ ଏଥିରେ ଅସନ୍ତୋଷ କଥା ତ ସାମ୍ନାକୁ ଆସେନି। କେବଳ ପ୍ରଭାତ ବିଶ୍ୱାଳକୁ ଛାଡ଼ିଦେଲେ ବାକି କିଏ ଆମକୁ ସାମ୍ନାକୁ ଆସିକି କି ଏ ପ୍ରକାର ମନ୍ତବ୍ୟ ଦେଇନାହାନ୍ତି।
ସେପଟେ ଘୋଡ଼ା ବେପାର ନେଇ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। କଂଗ୍ରେସ ସାଂସଦ ସପ୍ତଗିରି ଉଲାକା ଏଭଳି ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, କଂଗ୍ରେସ ବିଧାୟକମାନଙ୍କୁ ପ୍ରଲୋଭିତ କରିବାକୁ ଉଦ୍ୟମ ଜାରି ରହିଛି। ବେଙ୍ଗାଲୁରୁ ସ୍ଥିତ ହୋଟେଲରେ ଥିବା ବିଧାୟକମାନଙ୍କୁ ବ୍ଲାଙ୍କ ଚେକ୍ ଦିଆଯିବା ସହ 5 କୋଟି ଟଙ୍କା ଅଫର କରାଯାଉଛି। ଓଡ଼ିଶାରୁ 4 ଜଣ ଲୋକ ଆସିଛନ୍ତି, ସେମାନଙ୍କୁ ଦିଲ୍ଲୀପ ରାୟ ପଠାଇଛନ୍ତି। ଦିଲ୍ଲୀରେ 8 ଭୋଟ ଓ ଭୁବନେଶ୍ୱରରେ ଆଉ 6 ଭୋଟ ସୁରକ୍ଷିତ ଅଛି। ମୋବାଇଲ କଲ୍ ଡିଟେଲ୍ସ ଦେଖାଇ ଅଭିଯୋଗ ଆଣିଛନ୍ତି ସପ୍ତଗିରି। ଅନ୍ୟପଟେ କଂଗ୍ରେସ ଭିତରେ କନ୍ଦଳ ଦେଖିବାକୁ ମିଳିଛି। ଦଳର ବିଧାୟକମାନଙ୍କୁ 13 ତାରିଖରୁ ଭୋଟିଂ ଦିନ ପର୍ଯ୍ୟନ୍ତ ଭୁବନେଶ୍ୱରରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ କିଛି ବିଧାୟକ ଏହି ନିର୍ଦ୍ଦେଶକୁ ଅବମାନନା କରିଥିବା ଦେଖିବାକୁ ମିଳିଛି। ହେଲେ ଦାଶରଥୀ ଗମାଙ୍ଗ ଏହି ଆଦେଶକୁ ଅବମାନନା କରିଥିବାରୁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଦଳ। ସେପଟେ କିନ୍ତୁ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି, 14 ବିଧାୟକ ଏକ ଅଛୁ, ଯେଉଁମାନେ ବାହାରେ ଅଛନ୍ତି ଠିକ୍ ସମୟରେ ଆସି ପହଞ୍ଚିବେ। ଗମାଙ୍ଗ ନିଖୋଜ ନାହାନ୍ତି, ସେ ଯାଇଛନ୍ତି ଏବଂ ଯୋଗାଯୋଗରେ ଅଛନ୍ତି।
କାଲି ସନ୍ଧ୍ୟାରେ ଚାରି ବ୍ୟକ୍ତି କାଲି ରାତିରେ ତାଙ୍କେ ଚେକ୍ ଇନ୍ କଲେ ହୋଟେଲରେ। ଏଇଠି ଆଜି ସକାଳେ ଯେତେବେଳେ ଆମେ ବ୍ରେକଫାଷ୍ଟ କରୁଥିଲୁ, ଆମ ଆଖପାଖ ବୁଲିବାକୁ ଚେଷ୍ଟା କଲେ, ଆମ ସହିତ କଥା ହେବାକୁ ଚେଷ୍ଟା କଲେ, ଲିଫ୍ଟରେ ଗଲାବେଳକୁ ଆମ ସହିତ ବସୁଥିଲେ। ନିହାତି ଭାବେ ଏଇଟା ବହୁତ ଦୁଃଖଦାୟକ, କାରଣ ସେ ଚାରି ବ୍ୟକ୍ତି ରାଉରକେଲାରୁ ଆସିଛନ୍ତି। ଆମକୁ ସନ୍ଦେହ ହେଲା ପରେ ଆମେ ପୁଲିସକୁ ତାଙ୍କୁ ହ୍ୟାଣ୍ଡ ଓଭର କଲୁ। ତାଙ୍କେ ଗୋଟେ ଗୋଟେ ବିଧାୟକକୁ 5 କୋଟି ଟଙ୍କା ଦେବାର ଅଫର୍ କରି ଆସିଥିଲେ ଆଉ ବ୍ଲାଙ୍କ ଚେକ୍ ନେଇକିନା ଆସିଥିଲେ କି ଆମେ 5 କୋଟି ଟଙ୍କା ଦେବୁ ବୋଲି। ଏଇଗୁଡ଼ାକ ଯେଉଁ ବ୍ୟକ୍ତି ସାମିଲ ଅଛନ୍ତି, ଯେତେବେଳେ ପୁଲିସ ତାଙ୍କ ଇନଭେଷ୍ଟିଗେସନ୍ କଲେ, ଦିଲ୍ଲୀପ ରାୟର ନାଁ ପୁରା ସାମ୍ନାରେ ଆସିଲା କି ଦିଲ୍ଲୀପ ରାୟ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍।
ଆମର 14 ବିଧାୟକ ଆମେ ସବୁ ଏକ ଅଛୁ। ଆଉ ଯେଉଁମାନେ ବାହାରେ ଅଛନ୍ତି ବା ଅଛନ୍ତି, ଯେଉଁମାନେ ବେଙ୍ଗଲୋର ଯାଇଛନ୍ତି, ସେମାନେ ଠିକ୍ ସମୟରେ ଆସି ପହଞ୍ଚି ନାଇଁ, ନିଖୋଜ ନାହିଁ, ସେ ଯାଇଛନ୍ତି। ନିଶ୍ଚୟ ଆସନ୍ତାକାଲି ଆପଣ ଦେଖନ୍ତୁ, ନିଶ୍ଚୟ ଫେରିବେ ଆଉ ଆମର କମନ୍ କ୍ୟାଣ୍ଡିଡେଟ୍କୁ ହିଁ ବଢ଼ିବେ।
ଆସନ୍ତାକାଲି ରାଜ୍ୟସଭା ନିର୍ବାଚନ। 10 ରାଜ୍ୟର 37 ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବାକୁ ଥିବାବେଳେ ଓଡ଼ିଶାର ଚାରି ଆସନ ପାଇଁ ହେବ ନିର୍ବାଚନ। ଏଥିଲାଗି ଆଜି ରାଜନୈତିକ ଉଷ୍ମତା ବେଶ୍ ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।